ନବ ବିବାହିତାଙ୍କ ପାଦରୁ ଅଳତା ଲିଭିନି, ହେଲେ ମଥାରୁ ଲିଭିଗଲା ସିନ୍ଦୁର। ବିବାହର 10 ଦିନ ପରେ ସ୍ତ୍ରୀ ନିଜ ସ୍ୱାମୀକୁ ହରାଇଛନ୍ତି। ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଖଣ୍ଡପଡ଼ା ଖଳିସାହି ଅଞ୍ଚଳର ତାପସ ପୃଷ୍ଟି। ତାପସ ବଲାଙ୍ଗୀରରୁ ନିଜ କାମ ସାରି ଘରକୁ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ତେବେ ଦୁର୍ଘଟଣାର ଖବର ପାଇ ତାପସଙ୍କ ପରିବାର ଲୋକେ ଦୁର୍ଘଟଣା ଜାଗାକୁ ଯାଇ ଖୋଜାଖୋଜି କରିଥିଲେ। ତାପସ ପିନ୍ଧିଥିବା ମୁଦି ଏବଂ ସାର୍ଟକୁ ଚିହ୍ନି ସେମାନେ ମୃତଦେହ ନେଇଥିଲେ। କମ୍ ଦିନରେ ସ୍ୱାମୀଙ୍କୁ ହରାଇ ପତ୍ନୀ ବିନୋଦିନୀ ଏବେ ମୂକ ପାଲଟି ଯାଇଛନ୍ତି। ଖଳିସାହି ଗାଁରେ ଏବେ ଶୋକର ଛାୟା। ଭୁବନେଶ୍ୱରରେ କାଚ ମିସ୍ତ୍ରୀ ଭାବରେ କାମ କରୁଥିଲେ ତାପସ। ଗତ 10 ଦିନ ପୂର୍ବରୁ ତାପସଙ୍କର ବିବାହ ହୋଇଥିଲା।
ତାଙ୍କ ଘରକୁ ଯାଇଥିଲି ଏବଂ ଯେଉଁ ବାହାନଗା ଦୁର୍ଘଟଣା ଘଟିଲା, ଦୁର୍ଦ୍ଦଶ ଗୋଟେ ଘଟଣା ଯେଉଁଟାକି ଆତ୍ମାର ସମ୍ଭବପର ନୁହେଁ, ଏହା ବିଭତ୍ସ ରୂପ ଧାରଣ କରିଛି ଏବଂ ସେ ପରିବାରକୁ ସାନ୍ତ୍ୱନା ଦେବାକୁ ଯାଇ ମୁଁ ସେଠୁ ମଧ୍ୟ ଫେରିଛି। ଏବଂ ସରକାରୀ ସାହାଯ୍ୟ ଯାହା ମିଳିବ ତାଠୁ ଅଧିକ ଟିକେ ମିଳିଲେ ଭଲ ହୁଅନ୍ତା। ସେ ପିଲା ଭରଣ ପୋଷଣ ଘରେ କରୁଥିଲା, ବାହାରେ ଜୀବିକା ନିର୍ବାହ କରିବା ପାଇଁ ଭୁବନେଶ୍ୱର ରହୁଥିଲା।